କଟକ 42 ମୌଜାସ୍ଥିତ କଳପଡ଼ାରେ ଆୟୋଜିତ ରଜ ମହୋତ୍ସବକୁ ମିଳିଲାନି ପ୍ରଶାସନିକ ଅନୁମତି। ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ରଜ ମହୋତ୍ସବ ଆୟୋଜନ ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ଅନୁମତି ନ ମିଳିବାରୁ ଏହାକୁ ବନ୍ଦ କରିଦିଆଯାଇଛି। ଆୟୋଜକ ମଣ୍ଡଳୀ 2 ମାସ ତଳୁ ପ୍ରଶାସନିକ ସ୍ତରରେ ଅନୁମତି ମାଗିଥିଲେ। ଆୟୋଜକଙ୍କୁ ଡିସିପି ଅଫିସରୁ ଅନୁମତି ପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ଅନୁମତି ପତ୍ର ଦେବାର 2 ଘଣ୍ଟା ମଧ୍ୟରେ ସେ ଅନୁମତି ପତ୍ରକୁ ଫେରାଇ ନିଆଯାଇଥିଲା। ରଜ ପର୍ବ ଆୟୋଜନ ହେବାକୁ ଥିବା ଜମିରେ ବିବାଦ ଥିବାରୁ ଏହାକୁ ବାତିଲ କରାଯାଇଛି। ସେପଟେ କିଛି ଦୂରରେ ଏକ ଗୋଚର ଜମିରେ କିଭଳି ରଜ ଉତ୍ସବ ପାଳନ ପାଇଁ ଅନୁମତି ପ୍ରଦାନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସଂଗଠନର ସଭାପତି ପ୍ରଫେସର ମନୋଜ ନାୟକ। ଏହା ସହ ଅନୁମତି ନ ମିଳିବା ଘଟଣାକୁ ନିନ୍ଦା କରିଛନ୍ତି।
22 ମୌଜା କଳପଡ଼ାରେ ଗୋଟେ ରଜ ମହୋତ୍ସବ ଉତ୍ସବ ଆର ବର୍ଷ ବି କରିଥିଲୁ, ଏଥର ବି କରୁ। ସେଇଟା ଗୋଟେ କଲଚରାଲ ଇଭେଣ୍ଟ, ତାକୁ ଲାଷ୍ଟ ମୋମେଣ୍ଟରେ ପ୍ରଶାସନ ସବୁ ବାତିଲ କରାଗଲା। ସେଇଥିପାଇଁ ଆମେ ଏ ସାମାଜିକ ସଂଗଠନ କିଛି ଡିସ୍ପ୍ୟୁଟ୍ ନାହିଁ ଆଜ୍ଞା। ସେଇ ଅନୁଷ୍ଠାନ ଯେଉଁ ଜାଗା ସେଠି 40 ବର୍ଷ ଏଇ ଯାତ୍ରା ପ୍ରୋଗ୍ରାମ ହେଉଛି, ଆମର ପଦ୍ମେଶ୍ୱର ମହାଦେବଙ୍କ ସବୁ ପ୍ରୋଗ୍ରାମ ହେଉଛି। 4 ଦିନ ପରେ ସେଠି ଗୋଟେ ଡ୍ରାମା ପ୍ରୋଗ୍ରାମ ବି ହେବ। ଆମେ ବିରୋଧ କରୁନୁ, ସେଠି ଆସୁ ପରମିସନ୍, ସେଟା ହଉ, ଆମେ ଚାହୁଁଛୁ ସେଇଟା ହଉ, କାରଣ ଲୋକଙ୍କ କାର୍ଯ୍ୟକ୍ରମ, ଲୋକମାନେ ଦେଖନ୍ତୁ। ଆମ ଅନୁଷ୍ଠାନର ସଦସ୍ୟମାନେ ପାଖାପାଖି ସେମାନଙ୍କର କଷ୍ଟ ଉପାର୍ଜିତ ମନିରୁ ସମସ୍ତେ କିଛି କିଛି ସାହାଯ୍ୟ କରି ଏ ପ୍ରୋଗ୍ରାମଟା ଆରମ୍ଭ ହେଇଥିଲେ। ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଆମର କ୍ଷତି ହେଲା।